ବିଳମ୍ବ ହୋଇଥିଲେ ମଧ୍ୟ ସୁଆର ମହାସୁର ନିଯୋଗ ନିଜ ଆଡୁ ମହାପ୍ରସାଦର ଦର ତାଲିକା ପ୍ରସ୍ତୁତ କରିଛି। ନିଯୋଗର ଦର ତାଲିକା ଆସନ୍ତା ପରିଚାଳନା କମିଟି ବୈଠକରେ ଆଲୋଚନା ପାଇଁ ରଖାଯିବ। ଯଦି ପରିଚାଳନା କମିଟି ଏହାକୁ ଅନୁମୋଦନ କରନ୍ତି, ତେବେ ଏହି ଅନୁସାରେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ। ଆନନ୍ଦ ବଜାରରେ ମହାପ୍ରସାଦ ଦର ଚାର୍ଟ ଲାଗିବାକୁ ବହୁ ଦିନରୁ ଭକ୍ତଙ୍କ ମହଲରେ ଦାବି ହୋଇ ଆସୁଥିଲା। ମାତ୍ର ପ୍ରଶାସନ ନିଦାବିଷ୍ଣୁ ପାଲଟି ଯାଇଥିଲା। ଭକ୍ତଙ୍କ ଅଭିଯୋଗ ଶୁଣିନଥିଲା ପ୍ରଶାସନ। କିନ୍ତୁ ସୁଆର ମହାସୁଆର ନିଯୋଗ ବିଳମ୍ବ ନକରି ନିଜ ଆଡୁ ମହାପ୍ରସାଦର ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିଛି। ତେବେ ଦର ତାଲିକା ଅନୁସାରେ ଜଣେ ଭକ୍ତଙ୍କ ପାଇଁ ଥାଳିର ସମ୍ଭାବ୍ୟ ଦର ଧାର୍ଯ୍ୟ କରାଯାଇଛି। ତେବେ ସାଧାରଣ ଭକ୍ତଙ୍କ ପାଇଁ ତିନି ପ୍ରକାରର ଥାଳିର ଦର ଧାର୍ଯ୍ୟ କରାଯାଇଛି। 120 ଟଙ୍କାର ମହାପ୍ରସାଦ ଥାଳିରେ ଅଭଡ଼ା, ଡାଲି, ବେସର, ମହୁର, ଖଟା, କାନିକା ରହିବ। ସେହିଭଳି 150 ଟଙ୍କା ଥାଳିରେ ଅଭଡ଼ା, ଡାଲି, ବେସର, ମହୁର, ଖଟା, କାନିକା, ଶାଗ ଏବଂ ଖେଚୁଡ଼ି ରହିବ। ଆଉ 200 ଟଙ୍କାର ଥାଳିରେ ଅଭଡ଼ା, ଡାଲି, ବେସର, ମହୁର, ଖଟା, କାନିକା, ପୋଟଳ କଷା, କାବୁଲି ସୋଲା, ଖେଚୁଡ଼ି ଏବଂ କ୍ଷୀରି ରହିବ ବୋଲି ତାଲିକାରେ ଦର ଧାର୍ଯ୍ୟ କରାଯାଇଛି। ସେପଟେ ବାଇହାଣ୍ଡି ବାସୁମତୀ ଅନ୍ନ 2500 ଟଙ୍କା ରହିଥିବା ବେଳେ ସାଧାରଣ ରହିଛି 1300 ଟଙ୍କା। ସେହିଭଳି ଦାସିଆ ବାସୁମତୀ ଅନ୍ନ 1300 ଥିବାବେଳେ ସାଧାରଣ ରହିଛି 1000 ଟଙ୍କା। ସେପଟେ ଡାଲି ତରକାରୀ ଦାସିଆର ଦର 2000 ରହିଥିବା ବେଳେ ବଡ଼ ମଠର ଦର 1000 ରହିଛି। ତେବେ ଏହି ଚାର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପାଇନାହିଁ। ଯେହେତୁ ଦର ତାଲିକାକୁ ନେଇ ପରିଚାଳନା କମିଟି ବୈଠକରେ କୌଣସି ଆଲୋଚନା ହୋଇନାହିଁ, ନିଯୋଗ ନିଜ ଆଡୁ ଦର ତାଲିକା ପ୍ରସ୍ତୁତ କରିଛି। ଅନ୍ୟପକ୍ଷରେ ମହାପ୍ରସାଦ ଥାଳିର ଦର ଆକାଶଛୁଆଁ ରହିଛି, ଯାହାକୁ ଗରିବ ଭକ୍ତଟିଏ ପାଇପାରିବ ନାହିଁ। 120, 150, 200 ଟଙ୍କା ସମସ୍ତଙ୍କ ପାଇଁ ମହଙ୍ଗା ହେବ। ହୋଟେଲ ଦରଠାରୁ ଅଧିକ ବୋଲି ଏବେ ସବୁଠି ଚର୍ଚ୍ଚା। ତେବେ ପରିଚାଳନା କମିଟି ବୈଠକରେ ଆଲୋଚନା ହେବା ପରେ ଯାଇ ଚୂଡ଼ାନ୍ତ ଦର ତାଲିକା ଉପରେ ମୋହର ଲାଗିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।